ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମାମୁଁ ଘର ଛୁଟି ତ ସରିଗଲା ଆଉ ମୁଇଁ ଫେର୍ ରିଟର୍ନ ଘରକେ ପଲେଇ ଆସିଲି। ଫେର୍ ମଝିରେ ମଝିରେ ଏନ୍ତା ଯାଉଥିବି। ଆଉ ବହୁତ ମଜା ଲାଗଲା ଯେନ୍ 7-8 ଦିନ ରହିଲି। ଆଉ ଲୁସି ବର୍ଷା ବି ଟିକେ ଏଖେନ୍ ଠିକ୍ ଅଛନ୍। ତ ମତେ କହିଛନ୍ ଫେର୍ କି ତୁ ପଲେଇ ଆସିବୁ ମଝିରେ ମଝିରେ। ତ ହେଟା ତ କହି ଲାଗ୍ବା କାଁ, ହେଟା ତ ମୁଇଁ ଯେନ୍ତା ହେଲେ ବି ଯିବି, ଯେହେତୁ ପାଖେ ଅଛେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜି ଏନ୍ତା କିଛି ଭାବିନି, ଜଷ୍ଟ ଷ୍ଟାର୍ଟ କରିଦେଇଛେ ଭିଡ଼ିଓକେ, ଦେଖୁଁ କେତେ ଦୂର ତକ୍ ଯାଉଛେ ଯେ। ତ ଯେନ୍ମାନେ ବି ଆମର ଚ୍ୟାନେଲରେ ନୂଆ ଯୁଡ଼ିଛନ୍, ସେମାନକେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଆଉ ଇଟା ଏଖେନ୍ ସାଇବାବାର ପାଲକୀ ଯାତ୍ରା ବାହାରୁଥିଲା ବେଲେ ଇଟା ଚବାଡ଼ି ମନ୍ଦିର ଥି ମମି ଆଉ କାକି ତ ପହଲାନୁ ପଲେଇଥିଲେ ନ, ମୁଇଁ ଟିକେ ଲେଟ୍ କରିଦେଲି ଯିବାର୍ ଲାଗି। ବେଲେ ମମି ପୁରା ଇଟା ମୋର୍ ଲାଗି ସୁଟ୍ କରିଦେଇଥିଲେ କି ତୁଇ ତୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରବୁ ବୋଲି। ତ ବାବାଙ୍କର ପାଲକୀ ଯାତ୍ରା ଏନ୍ତା ମଝି ମଝିରେ ବାହାରସି। ଶିରିଡ଼ିରେ ତ ବହୁତ ମସ୍ତ କରାହେସି, ବାକି ଆମର୍ ଇନେ ବି ମଝି ମଝିରେ ବାହାର କରସନ୍। ବେଲେ ବହୁତ ମାନେ ବହୁତ ଭଲ ଲାଗଲା କି ଯାହା ହଉ ଆଜିର୍ ଦିନେ ବାବାଙ୍କେ ଦର୍ଶନ କରିକେ ଯେ ମିଲଲା। ବେଲେ ଏଇଟା ଦେଖୁନ୍, ଚବାଡ଼ି ମନ୍ଦିର ନୁ ବାହାର କରୁଛନ୍। ଆଉ ମୁଇଁ ବି ଏଖେନ୍ ଆସୁଥିଲି ନ, ବାକି ମମି ଘରେ ଟିକେ ହେଆଡ଼େ ଥିଲେ ବୋଲି ମୁଇଁ ରୋଡ଼ ତିନ ଠିଆ ହେଇଥିଲି। ଟିକେ ମନ୍ଦିରଟା ଭିତରରେ ଅଛେ ତ, ବୋଲେ ମୁଇଁ ହେଥିର୍ ଲାଗି ରୋଡ଼ ନେ ଠିଆ ହେଇଥିଲି, ମମି ଘରର ୱେଟ୍ କରିଥିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା।
ହଁ।
ଆଉ କିଏ ନେବେ?
ନେଲ ହେଲେ ଚାଲ।
ନମସ୍ତେ।
ନେଲ ହେଲେ ଚାଲ।
ମୋର ଚପଲ ଆଉ ସ୍କୁଟିଟା ଏନେ ଥିବା।
ମୋର ବି ସ୍କୁଟି ଏନେ ଅଛି।
ଓ, ଏ ଜଗନ୍ନାଥ ମନ୍ଦିର ନୁହେଁ ମତେ।
ଲୋକ ବ୍ୟାଗରେ ବଇଛ, ସବୁ ଲାଇନ ଚାଲ।
ये सब बाबा का आशीर्वाद है। तो प्रेम से बोलिए सच्चिदानंद साईनाथ महाराज की।
ଆଉ ମୁଇଁ ବତେଇ ବି ନି ପାରେ ଫିଲିଙ୍ଗସଟା କେତେ ଭଲ୍ ଥିଲା ଯେ। ମମି ଇଟା ବୋହିଥିଲେ ତାଙ୍କର କାନ୍ଧେ ବାବାଙ୍କର ପାଲକିଟା। ଆଉ ଆଗଆଡ଼େ ବି ମାନେ ଲାଇନ୍ ଲଗେଇକିନା ସମସ୍ତେ ଯାଉଥିଲେ। ଆଉ ଆମେ ବାରି ବାରି କରିକିନା ଜଣେ ପରେ ଜଣେ ଏନ୍ତା ଧରବାର୍ ଥିଲା। ବୋଲେ ମମି ଏଖେନ୍ ଧରି ଦେଇଥିଲେ। ଆଉ ମାନେ କାଣା କହିବି, କେତେ ଖୁସିଟେ ଲାଗୁଥିଲା ଯେ ବାବା ଆମକେ ଇ ମୌକାଟା ଦେଲେ କି ତାଙ୍କର ପାଲକି ଯାତ୍ରା ଥି ଆମେ ଆଜି ତାଙ୍କର ପାଲକି ଉଠେଇକିନା ଯାଇପାରୁଛୁ। ତାର୍ ନୂଆ ବଡ଼ କଥା କାଣା ହେବା? ସତ୍ କଥା କହୁଛେ, ପୁରା ବହୁତ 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 ଭଲ ଲାଗୁଥିଲା। ଆଉ ଆମେ ବି ଅଧା ଦୂର ତକର ବୁଲଲୁ ଆଉ ତାରପରେ ପଲେଇଲୁ।
ଆଉ କାକି ତ ଘରକେ ରିଟର୍ନ ପଲାଲେ, ମୁଇଁ ଆଉ ମମି କରିକିନା ତମନ୍ନା ବୁଟିକ୍କେ ଆସିଛୁଁ। ଆକ୍ଚୁଆଲି ମୁଇଁ ଇନକେ କେବେ ନି ଆସି, ଏଇଟା ମୋର ଫର୍ଷ୍ଟ ଟାଇମ୍ ଏ। ବାକି ବହୁତ ଜଣଙ୍କର ରିଭ୍ୟୁ ଶୁନିଛେଁ କି ଭଲ୍ ଡିଜାଇନ୍ ବନାସନ୍ ଇନେ ଆଉ କପଡ଼ା ବି ବହୁତ ଭଲ୍ ଅଛେ, ତ ହେଥିର୍ଲାଗି ମମି ଆଉ ମୁଇଁ ଦେଖିକେ ଯେ ଆସିଛୁ। ମତେ ବି ଗୁଟେ ମାନେ ଟପ୍ଟେ ବନାବାର ଥିଲା, ତ ହେଇ ଡିଜାଇନ୍ ବତେଇକେ ଯେନ ମୁଇଁ ଆସିଥିଲି ମମି।
ଜଷ୍ଟ ଏଟା ଘରକେ ଆସଲୁ। ଆଉ ଖରା ତ ଯେନ୍ ହଉଛେ ଯେ ନି କହୁନ୍, ପୁରା ସେ ଖରା ଦିନର ଖରା ଲେଖେ ପୁରା ଲାଗିଗଲାନ। ମତେ ବି ଟିକେ ବୁଟିକରେ କାମ ଥିଲା ବୋଲି ଆମେ ସେ ଆଡ଼ୁ ଭଗବାନକେ ଦର୍ଶନ କରିନା ଡାଇରେକ୍ଟ ହେତି ପଲେଇଥିଲୁ। କାକି ଘରକେ ପଲେଇ ଆସିଥିଲେ। ତ ଏଖେନ୍ ତ ଘିନା ବିକା ଚାଲିଛେ ନ, କାଏଁଯେ କି ଆଗକେ ଆହୁରି ବହୁତଟେ ଫଙ୍କସନ୍ ଅଛେ, ଯେନ୍ଟା କି ଆପଣମାନେ ଦେଖବାର୍ ଲାଗି ପାଇବେ। ତ ମୁଇଁ ଯିସି, ପାଲଟା ପୁଲଟି କରସି, ଲଞ୍ଚ ଟାଇମ୍ ବି ହେଇଗଲାନ, ଖାନା ପିନା ଖାଇସି। ତ ଆପଣମାନଙ୍କର ସାଙ୍ଗେ ଡାଇରେକ୍ଟ ମୁଇଁ ଇଭିନିଂ ଟାଇମ୍ରେ ଭେଟ ପଡୁଛେ।
ଆଉ ଏଇଟା ଇଭିନିଂରେ ମୁଇଁ ଶ୍ୱେତା ସାଙ୍ଗେ 3J ବେକ୍ସକେ ଆସିଥିଲି। ତ ହେଇଟା କେକ୍ ଚୁଜ୍ କରୁଥିଲୁ ପହେଲା କି କେନ୍ଟା ନେମୁ, ଆଉ ବି ସାମାନ ମାନ ନେବାର୍ ଥିଲା। ବେଲେ ହେଇଟାନ ଆପଣମାନେ ଭାବୁଥିବେ ଫେର୍ କାଏଁ ଥିଲା କି କେକ୍। ତ କାହାରିର୍ ବର୍ଥଡେ ନି ନ, ବାକି କାଣା ହେବା ଆଗକେ ଆପଣମାନେ ଦେଖିଲେନ ବୁଝିପାରବେ।
ଆମେ ସମସ୍ତେ ପହଞ୍ଚି ଗଲୁ ସୋନି ଘରକେ। ଆଉ ଆପଣମାନକେ ଦେଖିଥିଲି, ସୋନି ଆମର ଘରକେ ଖୁଆନି ଖାଇ ଆସିଥିଲା, ଆଉ ତାର ବିହାଘର କିଛି କମ୍ ଦିନ ରହିଲା, ତ ହେଥିର୍ ଲାଗି ଆମେ ତାର ବ୍ୟାଚଲର ଲାଇଫ୍କେ ସେଲିବ୍ରେଟ୍ କରବାର୍ ଲାଗି ଆଇଛୁ। ଆଉ ଇନେ ଦେଖୁନ୍, ଶ୍ୱେତା ଆଉ ରାନୀ ନାନୀ ବି ଆଇଛନ୍। ଆଉ ଶ୍ୱେତାର ତ ଘାଏ ଘାଏ ବନ୍ତି ନି ବନବାର, କାଣା କାଣା କରି ପକଉଛି ଯେ ସେ ଗଲା। ଏନ୍ତା ହିଁ ହେସି, ମାନେ ସବୁ ପ୍ରିପାରେସନ୍ ସାରବେ ଆଉ ଏନ୍ତା ହେସି। ଛାଡ଼ୁନ୍, ଆମେ ପହଲା ସେଟ୍ କରିଦେସୁଁ, ଫେର୍ ଆପଣମାନଙ୍କର ସାଙ୍ଗେ ଫୁରସତରେ।
ହେଲା ବେଲକେ ପୁରା ଇନେ ହସି ମଜାକ ଚାଲିଥିଲା। ମମି ଆଉ କାକି ବି ପହଞ୍ଚି ଯାଇଥିଲେ। ଆଉ ଟେଣ୍ଟ ଗଡ଼ାନୁ ଦେଖି ପାରୁଥିବେ କି ବିହାଘର ଆଉ ବହୁତ କମ୍ ଦିନ ରହେଲା। ତ ଆପଣମାନେ ସେଇ ଭିଡ଼ିଓ ବି ଦେଖବାର୍ ଲାଗି ପାଇବେ, ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ତ। ତ ଏଇଟା ସମସ୍ତଙ୍କର ସାଙ୍ଗେ ଭେଟିକିନା ବହୁତ ଭଲ ଲାଗଲା। ଆଉ ଏଖେନ୍ ତ ଆହୁରି ଆଗକେ ମଜାମସ୍ତି କରବାର୍।
ଆଉ ଏଖେନ୍ ଜଷ୍ଟ ଏଟା ଘରକେ ଆଇଲୁ, ଛୋଟେ ଜଷ୍ଟ ସେଲିବ୍ରେସନ୍ ଥିଲା ସୋନି ଲାଗି। ତ ଆଜିର ଏଇ ଛୋଟେ ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନେ ଆଜିର ଭିଡ଼ିଓକେ ବି ବହୁତ ପସନ୍ଦ କରିଥିବେ, ଯେନ୍ତା ସବୁ ଭିଡ଼ିଓକେ ପସନ୍ଦ କରସନ୍। ତ ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗ ଆପଣକେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଯିବା। ତ ରହୁଛେ ଫ୍ରେଣ୍ଡସ୍, ଆଗକେ ଆହୁରି ବହୁତ ମଜା ମସ୍ତି ବାଲା ଭିଡ଼ିଓ ଆପଣମାନକେ ଦେଖବାର୍ ଲାଗି ପାଇବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍। Bye bye, take care.